ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ବଟାନି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ବଟାନି ଅନର୍ସ ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କୁ ଦୁଇଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 1, ଆଉ ଗୋଟେ ହେଲା କୋର୍ 2। ମୁଁ ଅବିକା ତୁମମାନଙ୍କୁ କ'ଣ ପଢ଼ଉଛି? Core 2, that is analytical technique in plant science. ହେଲା, ଏଇ କୋର୍ 2ର ଅଲରେଡ଼ି ମୁଁ ତୁମମାନଙ୍କୁ ଦୁଇଟି ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ଏଇଟା ହେଉଛି ଲେକ୍ଚର ନମ୍ବର 3, ଯେଉଁଠିକି ଆଜି ଆମେ ଡିସ୍କସନ୍ସ କରିବା NEP pattern ଅନୁଯାୟୀ ଯେଉଁ 5 ମାର୍କିଆ କୋଶ୍ଚିନ୍ ଏକ୍ଜାମରେ ଆସୁଛି, ତାର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଏଇ କୋର୍ରୁ କ'ଣ କ'ଣ ହେଇପାରିବ 5 ମାର୍କିଆ କୋଶ୍ଚିନ୍, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଅଲରେଡ଼ି ମୁଁ ତୁମମାନଙ୍କୁ 8 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ପ୍ରିଭିୟସ୍ ଲେକ୍ଚରରେ ପ୍ରୋଭାଇଡ଼ କରିଦେଇଛି, ତାକୁ ଦେଖିଦିଅ। ତାପରେ 5 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ଦେଖିବ, ଇଜିଲି ତାକୁ ନୋଟ୍ ଡାଉନ୍ କରିବ ଏବଂ ମନ ଦେଇକି ପଢ଼ିବ। କଥା ହେଲା ଏତିକି, ହେଲା। ଏବଂ ପ୍ରପରଲି କ୍ଲାସେସ୍ ଆଟେଣ୍ଡ କରିବ, କନସେପ୍ଟ ଷ୍ଟ୍ରଙ୍ଗ କରିବ, ଲଙ୍ଗ କୋଶ୍ଚିନ୍ ମନେ ରଖିବ, ଏକ୍ଜାମରେ ଯାଇକି ତାକୁ ଇମ୍ପ୍ଲିମେଣ୍ଟ କରିବ। ବୁଝିହେଲା ଯାହା କହିଲି ତ? ଚାଲ, ଡେରି ନକରି ଷ୍ଟାର୍ଟ କରିବା। 5 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ କ'ଣ କ'ଣ ଆକ୍ଚୁଆଲି ଏଇଥିରୁ ହେଇପାରିବ, ଏକ୍ଜାମରେ ଫସିଲା ଭଳିଆ କୋଶ୍ଚିନ୍ ଆଜି ଆମେ ତୁମମାନଙ୍କୁ ପ୍ରୋଭାଇଡ଼ କରିବା। ହେଲା, ଦେଖ କ'ଣ କୋଶ୍ଚିନ୍, ଦେଖ ମୁଁ ପଢ଼ି ଦେଇ ଯାଉଛି, ଇମ୍ପୋର୍ଟାଣ୍ଟ ଅଛି, ମନ ଦେଇକି ନୋଟ୍ ଡାଉନ୍ କରିବ। ଆଉ କହି ରଖେ, ଯଦି ନୋଟ୍ ଡାଉନ୍ କରିପାରୁନାହଁ, ତାହେଲେ ତୁମେମାନେ ଜାଣିଛ ଆମର ପ୍ଲେ ଷ୍ଟୋର ଭିତରେ ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନ୍ସ ଅଛି, ତୁମେମାନେ ସର୍ଚ୍ଚ କରିକି ଡାଉନଲୋଡ଼ କରିବ। ଡାଉନଲୋଡ଼ କଲା ପରେ ସେଥିରେ ରେଜିଷ୍ଟ୍ରେସନ କରିକି ତୁମେମାନେ +3 ସେକ୍ସନକୁ ଯିବ। +3 ସେକ୍ସନ୍ସରେ ତୁମମାନଙ୍କୁ ଇଜିଲି ସବୁ PDF ୟାର ମିଳିଯିବ। ରହିଲି, ହେଲା। ବର୍ତ୍ତମାନ ଦେଖିବା କ'ଣ ନା କିପରି ପ୍ରକାର କୋଶ୍ଚିନ୍ 5 ମାର୍କିଆ ଏକ୍ଜାମରେ ସେଟଅପ୍ ହେଇପାରିବ, ତା ବିଷୟରେ ଡିସ୍କସନ୍ସ କରିବା। ପ୍ରଥମ କୋଶ୍ଚିନ୍ ହେଲା, write short note on fluorescence microscopy and its application. Very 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 important. Fluorescence microscopy କହିଲେ କ'ଣ ବୁଝ, ତାର ଆପ୍ଲିକେସନର ସହିତ ତାକୁ ବୁଝାଅ। Next 2 number, describe the principle of flow cytometry with diagram. Very very important question. ହେଲା, ଯାହା ଯାହା ଦଉଛି ଏକ୍ଜାମରେ ଫସିବାର ଚାନ୍ସ 80ରୁ 90% ରହିବ। କାହିଁକି? କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖ, 3 number, write a note on cryofixation and negative staining technique in electron microscopy. Electron ମାଇକ୍ରୋସ୍କୋପିରେ ତୁମର କ୍ରାୟୋଫିକ୍ସେସନ୍ କହିଲେ କ'ଣ ବୁଝ କିମ୍ବା ନେଗେଟିଭ ଷ୍ଟେନିଂ ଟେକ୍ନିକ୍ କହିଲେ କ'ଣ ବୁଝ, ତା ଏଇ ଦୁଇଟି ଟେକ୍ନିକ୍କୁ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ। କିମ୍ବା ଏମିତି ପଚାରି ଦେଇପାରେ, differentiate between TEM and SEM. ହେଲା, transmission electron microscope and scanning electron microscope ଭିତରେ ଡିଫରେନ୍ସିଏଟ୍ କର। 5 number, explain differential centrifugation with diagram. ପଚାରି ଦେଇପାରେ, ଡିଫରେନ୍ସିଆଲ ସେଣ୍ଟ୍ରିଫ୍ୟୁଗେସନ କହିଲେ କ'ଣ ବୁଝ, ଡାଇଗ୍ରାମର ସହିତ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ 5 ମାର୍କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିବ ନା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଚାରିବାର 5 ମାର୍କରେ କ'ଣ ଅଛି? Write a short note on density gradient centrifugation. ତୁମେମାନେ ଯଦି ଦିଆଯାଇଥିବା 8 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍ କରିଦେବ, ତାହେଲେ 5 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ କଭର ହେଇଯିବ। ହେଲା ତ? କଥା ହେଲା ଏୟା। Next, describe the principle and application of auto radiography. Principle କ'ଣ ଅଛି ଏବଂ କ'ଣ ଆପ୍ଲିକେସନ ଅଛି ଅଟୋ ରେଡିଓଗ୍ରାଫିର, ତା ପଚାରି ଦେଇପାରେ। Next question, explain pulse chase experiment with example. Very very important question ଏଇଟା। ପଲ୍ସ ଚେଜ୍ ଏକ୍ସପେରିମେଣ୍ଟ କହିଲେ କ'ଣ ବୁଝ, ତାର ଏକ୍ଜାମ୍ପଲର ସହିତ ଏକ୍ସପ୍ଲେନ୍ କର। Next, write short note on UV visible spectrophotometer principle and କମ୍ପୋନେଣ୍ଟସକୁ ତୁମେମାନେ ଏକ୍ସପ୍ଲେନ୍ କରିବ ଏଥିରେ। UV visible ସ୍ପେକ୍ଟ୍ରୋଫଟୋମିଟର କହିଲେ କ'ଣ ବୁଝ, ଏକ୍ସପ୍ଲେନ୍ କର। ନେକ୍ସଟ ପଚାରିପାରେ, describe infrared spectroscopy and its biological application. Infrared spectroscopy କହିଲେ କ'ଣ ବୁଝ, ତାର ବାୟୋଲୋଜିକାଲ ଆପ୍ଲିକେସନ୍ସ କ'ଣ ଏକ୍ସପ୍ଲେନ୍ କର। Write short note on fluorescence spectroscopy. Very very important question. Fluorescence spectroscopy କହିଲେ କ'ଣ ବୁଝ, ଗୋଟେ ସର୍ଟ ନୋଟ୍ ପ୍ରୋଭାଇଡ କର। ହେଲା ତ? ଜାଣିପାରୁଥିବ ତୁମେମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିବାର ଚାନ୍ସ ଅଛି? Explain the principle of flame photometer.
ଫ୍ଲେମ୍ ଫଟୋମିଟରଟା ମଧ୍ୟ ପଢ଼ି ଦେଇଥିବ, କାଳେ ପଚାରି ଦେଇପାରେ। Next 13 number, write a short note on paper chromatography and TLC. ବାରମ୍ବାର କହୁଛି, କ୍ରୋମାଟୋଗ୍ରାଫିର କୋଶ୍ଚିନ୍ ଯୋଉଠି ଦେଖିବ ମାନେ ଛାଡ଼ିବ ନାହିଁ। ଏଇ ଚାପ୍ଟରରୁ ବା ଏଇ କୋର୍ରୁ କ୍ରୋମାଟୋଗ୍ରାଫି ହେଉଛି very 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 important. ବୁଝିପାରୁଛ ନା ନାଇଁ? ତ କ୍ରୋମାଟୋଗ୍ରାଫି ଜମା ଛାଡ଼ିବନି। Describe HPLC and its advantages. HPLC କହିଲେ କ'ଣ ବୁଝ, ତାର ଆଡଭାଣ୍ଟେଜେସ୍ କ'ଣ କ'ଣ ଅଛି, ତାକୁ ଏକ୍ସପ୍ଲେନ୍ କର, ପଚାରିବାର ଚାନ୍ସ ବେଶୀ। ନେକ୍ସଟ ତାପରେ write short note on ion exchange chromatography. Ion exchange chromatography କହିଲେ କ'ଣ ବୁଝ, ତା ଉପରେ ଗୋଟେ ସର୍ଟ ନୋଟ୍ ପ୍ରୋଭାଇଡ କର। Next 16 number, explain the principle of affinity chromatography with example. Affinity chromatography କହିଲେ କ'ଣ ବୁଝ? କହିଲି ନା, କ୍ରୋମାଟୋଗ୍ରାଫି କୋଶ୍ଚିନ୍ ଯୋଉଠି ଆସିଲା ତାକୁ ଛାଡ଼ିବନି। Next, describe the principle of agarose gel electrophoresis. Agarose gel electrophoresis କହିଲେ କ'ଣ ବୁଝ, ଏକ୍ସପ୍ଲେନ୍ କର। Differentiate between negative PAGE and SDS PAGE. ବୁଝିପାରୁଛ ନା ନାଇଁ? Polyacrylate agarose gel electrophoresis, sodium dodecyl sulphate polyacrylate agarose gel electrophoresis ପଚାରି ଦେଇପାରେ ଏକ୍ଜାମରେ, ଇମ୍ପୋର୍ଟାଣ୍ଟ ଅଛି, ମନ ଦେଇକି ପଢ଼ିକି ଯିବ। ତ ଯେତିକି କୋଶ୍ଚିନ୍ ଆଜି ମୁଁ 18ଟି ତୁମକୁ 5 ମାର୍କିଆ କୋଶ୍ଚିନ୍ ଦେଲି, ଏଇ 5 ମାର୍କିଆ କୋଶ୍ଚିନ୍ ତୁମର ଏକ୍ଜାମରେ ଫସିବାର ଚାନ୍ସ ବେଶୀ ଅଛି। ଯଦି ଏତିକି ତୁମେ କଭର ଅପ୍ କରିକି ଯିବ, ତାହେଲେ ଏକ୍ଜାମରେ 5 ମାର୍କିଆ କୋଶ୍ଚିନ୍ ତୁମକୁ ସବୁ ଆସିବାର ଚାନ୍ସ ବେଶୀ ରହୁଛି। ବୁଝିଲା ଯାହା କହିଲି? ତମମାନଙ୍କୁ ଯେତିକି ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଲି, ଯଦି ସେତିକି ବି ଭଲସେ ବୁଝି ବୁଝିକି କଭର କରିଦେବ, ଏକ୍ଜାମରେ ନିହାତି ରୂପେ ତୁମ ପେନ୍ ଚାଲିବ ଏବଂ 32 ପେଜ୍ କଭର ହେଇଯିବ। ହେଲା ତ? ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଆର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ନୋଟ୍ସ ପାଇଁ କ'ଣ କରିବ ତୁମମାନଙ୍କୁ କହିଲି। କ'ଣ କହିଲି ନା, ଆମର ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଅଛି ରେନ୍ ଅଫ୍ ବାୟୋଲୋଜି, ତାକୁ ଡାଉନଲୋଡ଼ କର, ରେଜିଷ୍ଟ୍ରେସନ କର, +3 ସେକ୍ସନକୁ ଯାଅ। +3 ସେକ୍ସନରେ ତୁମମାନଙ୍କୁ ବଟାନି ଅନର୍ସ ନୋଟ୍ ସେକ୍ସନ ମିଳିଯିବ, ସେଇ ଜାଗାରେ ତୁମମାନଙ୍କୁ ନୋଟ୍ସ ଆଭେଲେବୁଲ୍ ହେଇଯିବ। ହେଲା, ରହିଲି। ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। କ'ଣ ପଢ଼େଇବା? 2 ମାର୍କିଆ ପସିବୁଲ୍ କୋଶ୍ଚିନ୍ କ'ଣ ହେଇପାରିବ ଆକ୍ଚୁଆଲି କୋର୍ ଟୁରୁ, ହେଲା, ଦେଖିବା, ଯାହାଦ୍ୱାରା କି ତୁମର ଏନ୍ଇପିର ପ୍ୟାଟର୍ନ ଅନୁଯାୟୀ ଆମେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରପରଲି କ୍ଲାସେସ୍ ମଧ୍ୟ ଏହା ଉପରେ ଆଣିବା, ଯାହାଦ୍ୱାରା କି ତୁମର କନସେପ୍ଟ କ୍ଲିୟର ହେଇଯିବ। ଆଉ କନସେପ୍ଟ କ୍ଲିୟର ହେଇଗଲା ପରେ ଥିଓରି ତୁମର ଅଟୋମେଟିକାଲି ମନେ ରହିଯିବ। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା।